ଜଗନ୍ନାଥ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ରାତିରେ, ରାତି ଆସିଗଲାଣି 11ଟା ପାଖାପାଖି। ତ ଦେଖୁଛନ୍ତି, ପୁରା ସୁନସାନ ପୁରା ସଡ଼କ, କେହି ବି ଆସୁନାହାନ୍ତି, ଭୟଙ୍କର ଜାଗା। ତ ଠାକୁରଙ୍କୁ ଡାକୁଛୁ କେମିତି କ'ଣ କିଛି ନ ହଉ, ଆମେ ଆରାମସେ। ଦେଖନ୍ତୁ, ଗୋଟିଏ ଲୋକ ହିଁ ଆସୁଛି କେବଳ, ମାନେ 11ଟା ରାତିରେ। ଦେଖନ୍ତୁ, ବର୍ତ୍ତମାନ ତ ଗୋଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, କିନ୍ତୁ ଆଉ ଟିକେ ପରେ ସବୁ ଅନ୍ଧାର ହେଇଯିବ। ସେଇ ଗୋଟେ ଦୁଇଟା ଏମିତି ଲୋକ ଯାଉଛନ୍ତି ସବୁ। ବର୍ଷା ବି ଆସିଲାଣି ଭୟଙ୍କର ଭାବରେ। ତ ଚାଲନ୍ତୁ, ସେଇ ଜାଗାକୁ ଯିବା, ଲୋକେସନକୁ ଯିବା। ଦେଖନ୍ତୁ, ରୋଡ଼ ପୁରା ସୁନସାନ, କେହି ନାହାନ୍ତି। ତ ଚାଲନ୍ତୁ, ସେଇ ଜାଗାକୁ ବର୍ତ୍ତମାନ ଯିବା। କେଉଁଟା?
ସେ ଗଛ ପାଖରେ କ'ଣ ଦେଖାଯାଉଛି?
କୋଉଠି?
ସେ ଗଛ ପାଖରେ ଗୋଟେ କ'ଣ, ସେ କ'ଣ ଦେଖାଯାଉଛି ସେଟା? ଜୁମ୍ କଲ, ଜୁମ୍ କଲ।
ଜଣା ତ ପଡ଼ୁନି।
ସେ ଜଣା ପଡୁନି ତ?
ନା, ଜଣା ପଡ଼ୁନି।
ଚାଲ, ଆଗକୁ ଯିବା, ଦେଖିବା କ'ଣ ହଉଛି ଆଉ।
ଚାଲ।
ତ ରାତି ତ ବହୁତ ଅଧିକ ହେଇଗଲାଣି।
ଦେଖନ୍ତୁ, ଆଜି ଟୋଟାଲ ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି। କୋଉଭଳିଆ ସାଉଣ୍ଡ ହେଉଛି ବେ, ମାନେ କେହି ବି ହେଇ ଗୋଟେ ଲୋକ ଆସୁଛି ଜାଣ। ବର୍ଷା ଆସିଲାଣି ଭୟଙ୍କର ଭାବରେ ରେ ଭାଇ। କାହିଁ ଗଲା ଭଳିଆ କିଏ ଲାଗିଲା?
ପଛ ପଛ ପଛ। ଏ ଭାଇ, କେହି ତ ନାହାନ୍ତି।
ଏ ଶଳା।
ଗୋଟେ କାଁ ଭାଁ ଗାଡ଼ି ଯାଉଛି ମ।
ହଁ ବା।
କାଁ ଭାଁ ଯାଉଛି।
ଦେଖନ୍ତୁ, ସାଉଣ୍ଡ ତ ହେଉଛି, କେହି ନାହାନ୍ତି ବେ।
ବର୍ଷା ତ ଆସିଲାଣି।
ହଁ, ବିଜୁଳି ତ ମାରୁଛି ସେଇ ବା, ବିଜୁଳି ମାରୁଛି ବା, ଘଡ଼ଘଡ଼ି ମାରୁଛି, କିନ୍ତୁ ଶୁଭୁନି କିନ୍ତୁ।
ମାନେ ଦେଖନ୍ତୁ, ଆଜି ମାନେ 11:30 ରାତି ହେଲାଣି, 11:30 ହେଲାଣି, ମାନେ ଜାଗାରେ କେହି ନାହାନ୍ତି। କାଁ ଭାଁ ଗୋଟେ ଗୋଟେ ଗାଡ଼ି କୋଉଠି କେହି ତ ନାହାନ୍ତି।
କେହି ତ ନାହାନ୍ତି ଆଉ।
ଏଇ ଗୋଟେ ଗାଡ଼ି ବହୁତ ଦୂରରୁ ଆସୁଛି, ମାନେ ପାଖାପାଖି 2-3 କିଲୋମିଟର ଦୂରରୁ ଗାଡ଼ିଟା ଆସୁଛି।
ଆମେ ମାନେ ଏଇ ଯୋଉ ଇଏ ଲାଇଟ୍ରେ ଦେଖାଉଛୁ, କୋଉଥିରେ, ବାଇକ୍ ଲାଇଟ୍ରେ ଆମେ ଯାହା ଦେଖେଇ ପାରୁଛୁ।
ଇଏ ତ ପୁରା ମୁଣ୍ଡ ପୁରା ମୋର, ମାନେ ମୁଣ୍ଡ ପୁରା ଚକର ଖାଇଲାଣି ମୋର।
ଚୋକ୍ ହେଇଗଲାଣି ବା।
ଚୋକ୍ ହେଇଗଲାଣି ପା ମୁଣ୍ଡ।
ଦେଖନ୍ତୁ, ଏଇ ଗଛରେ ହିଁ କିଳା ହେଇଛି।
ଦେଖ।
ସବୁ ଯୋଉ କଣ୍ଟା ଫଣ୍ଟା, ସବୁ ଯୋଉ କଣ୍ଟା ଏଇ ଗଛରେ ଲାଗିଥିଲା ନା?
ଏଇ ଗଛ କଣ୍ଟା ଲାଗିଥିଲା।
ଭାଇ, ରାତିରେ କ'ଣ ଭୟଙ୍କର ଲାଗୁଛି ବେ।
ମାନେ ଟୋଟାଲ ଦେଖ, ଆଜି ମାନେ ଭାଗ୍ୟକୁ ଷ୍ଟ୍ରିଟ୍ ଲାଇଟ୍ ବି କିଛି ବି ନାହିଁ।
ନା। ଟୋଟାଲ ଷ୍ଟ୍ରିଟ୍ ଲାଇଟ୍ ନାହିଁ।
ଷ୍ଟ୍ରିଟ୍ ଲାଇଟ୍ ଟୋଟାଲି ନାହିଁ ମାନେ ଦେଖ, ଏ ଜାଗାଟା କେମିତି ଦେଖାଯାଉଛି ଦେଖିଲ, ଷ୍ଟ୍ରିଟ୍ ଲାଇଟ୍ ଟୋଟାଲି ନାହିଁ।
ମାନେ ଜୁଆ ଟୋଟାଲି ନାହିଁ।
ମାନେ କାରଣ ଆମେ ବି
ପୁରା ଅନ୍ଧାର। ଦେଖନ୍ତୁ, କୋଉ ଭଳିଆ ଇଏ ସିନ୍ ଅଛି। ତ ଆମେ ଆକ୍ଚୁଆଲି କ'ଣ ଟର୍ଚ୍ଚଟା ଆଣିବାକୁ ଭୁଲି ଯାଇଛୁ, କିନ୍ତୁ ଗଛ ପାଖକୁ ତ ଯାଇ ହେବନି ଭିତରକୁ, ଯାହା ବାହାରୁ ବି ମାନେ ଆମେ ସୁଟ୍ କରୁଛୁ। ଗାଇସ୍, ପୁଣି ଆଜି ଆମେ ଆସିକି ପହଞ୍ଚିଗଲୁ। ଯେହେତୁ କାଲି ଯେଉଁ ଜାଗା ଆସିଥିଲୁ, ଫାସି ଦିଆ ବରଗଛ ଯେଉଁଟା, ଦେଖନ୍ତୁ, ଗୋଟେ ଗୋଟେ ସେଇ 11:30 ବେଳକୁ ହିଁ ଆସିଛୁ। ଯେହେତୁ କାଲି ପ୍ରବଳ ବର୍ଷା ହେଲା, ତ ଆମେ ପଳେଇଲୁ ସେଥିପାଇଁ ଘରକୁ, ପୁରା ଓଦା ମୋଦା ହେଇଯାଇଥିଲୁ। ତ ଯିବାର ଥିଲା ପୁଣି 10-15 କିଲୋମିଟର, ସେଥିପାଇଁ ଆମେ ପଳେଇଲୁ। ତ ଦେଖନ୍ତୁ, ଗାଡ଼ି ଲାଇଟ୍ ଲଗେଇକି ହିଁ କାମ, ଗାଡ଼ି ଲାଇଟ୍ ଲଗେଇ ହିଁ ମାନେ ଆମେ ଯାହା ଦେଖିପାରୁଛୁ ଆଗକୁ, ନହେଲେ ଟୋଟାଲି ଫୁଲ୍ ଅନ୍ଧାର ପୁରା। ତ ବର୍ତ୍ତମାନ ଆଉ ଟିକେ ଆଗରେ ସେ ଜାଗାଟା ଅଛି, ପୁରା ଭୟଙ୍କର ଜାଗାଟା, ତ ଆମେ ସେଇଠିକି ବର୍ତ୍ତମାନ ଯିବା। ତ ଆଜି ଦେଖିବା, ଯାହା ବି ହଉ, ଆଜି ତ ବର୍ଷା ନାହିଁ, ତଥାପି ବାଦଲ ଉଠେଇଛି, ତଥାପି ଦେଖିବା କ'ଣ ହେଉଛି। ତ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ବହୁତ ହି ବଢ଼ିଆ ଭିଡ଼ିଓ ହେବ, ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଆଉ ମାନେ ଆମେ ଦୁଇ ଜଣ ହିଁ ଆସିଛୁ, କିନ୍ତୁ ଅଲଗା ଯେଉଁ ୟୁଟ୍ୟୁବର ମାନେ କ'ଣ, ସିଏ ଏକା ସହିତ ମାନେ ଆସନ୍ତି, 8-10 ଜଣ ପୁରା ଆସନ୍ତି, କିନ୍ତୁ ଆମେ ଦୁଇ ଜଣ ସାହସ କରିକି ଆସିଛୁ। ତେଣୁକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମେ ଯାଉଛୁ ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଦେଖନ୍ତୁ ସାଉଣ୍ଡ ନା କେଉଁଠୁ? ହଁ, ଏଇ ଯେଉଁ ଇଏ ତ ହଁ, ଚଢ଼େଇ ସାଉଣ୍ଡ ଗୁଡ଼ା।
ଚଢ଼େଇ ପଡ଼େଇ ସାଉଣ୍ଡ।
ହଁ।
ଆଜି ସେ
ଈଶ୍ୱରା। ହଁ, ତେଣୁକରି ଚାଲ ଚାଲ, ଆଗ ସେଇ ଜାଗାକୁ ଯିବା, ସେଇ ଜାଗାକୁ ଯିବା, ଚାଲ। ଶୁଣ, ସେଇ ଜାଗାକୁ ଚାଲ। ଦେଖନ୍ତୁ, ସେଇ ଜାଗାରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଦେଖିବା, ଏଠି ଅଧଘଣ୍ଟା ଖଣ୍ଡେ ଆମେ ରହିବା ବର୍ତ୍ତମାନ, ତାପରେ ମିହିର ଅଛି ଆଗରେ ତ ସେ ହଁ। ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ି ଯାଉଛି। କ'ଣ ଭୟଙ୍କର ଲାଗୁଛି ବେ, ଭୟଙ୍କର ଲାଗୁଛି। ମାନେ ରାତିର ଯେଉଁ ସିନ୍ ଗୁଡ଼ା, ମେନ୍ ହେଲା ଲାଇଟ୍ଟା ଆମର ଟିକେ ଭଲ ମାନେ ଇଏ ହେଲେ। ଦେଖନ୍ତୁ, କେଉଁ ଭଳିଆ ମାନେ ଡେଞ୍ଜର ଜାଗା ଅଛି। ଏଇ ରାସ୍ତାରେ ହିଁ ମାନେ ଆକ୍ଟିଭିଟି ହୁଏ। ଲୋକ କହନ୍ତି ଏଇ ରାସ୍ତାରେ ହିଁ ଆକ୍ଟିଭିଟି ହୁଏ। ତ ଦେଖିବା, ଆମେ ଗୋଟେ ପର୍ଯ୍ୟନ୍ତ ଅପେକ୍ଷା କରିବା, ତା ଭିତରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଆମେ ଦୁଇ ଜଣ ହିଁ ଆସିଛୁ। କ'ଣ ନାଇଁ, ଆଉ ପାଖକୁ ଯାଅନି, ଏଇପଟୁ ପଳେଇ ଆସ। ଏପଟୁ ରାସ୍ତାରେ ଛିଡ଼ା ହୁଅନି, ଗାଡ଼ି ଫାଡ଼ି ଆସୁଛି, ରାସ୍ତାରେ ଛିଡ଼ା ହୁଅନି।
ଏଇ ଗଛଟା ଯୋଉ
ଏବେ ହଁ, ଟିକେ ଟିକେ ସାଉଣ୍ଡ। ଭୁକୁଛି, କୁକୁର ଭୁକୁଛି। ଆଁ, ସେପଟେ କୋଉଠି ଭୁକୁଛି ବୋଧେ।
ଗାଡ଼ି ମଟର କାମ ଯାଉଛି, ପେଟ୍ରୋଲ ଟ୍ୟାଙ୍କର ତ ପାସ୍ କରୁଥିଲା, ଗାଡ଼ି ମଟର କାମ ଯାଉଛି। କେହି ନାହାନ୍ତି ହେଲେ, କେହି ନାହାନ୍ତି।
କେହି ନାହାନ୍ତି ବା।
ଗୋଟେ ଗାଡ଼ି ଗୋଟେ ଦୂରରୁ ଆସୁଛି।
ହଁ, ଆଉ କ'ଣ ନଥିବ, ଆଉ କ'ଣ? ଆମେ ଦେଖୁନୁ, କେହି ନାହାନ୍ତି 12ଟା ବେଳକୁ। କିଏ ଏବେ ଏଇ ପଛରୁ କାଇଁ ଏଇ କୁକୁର ସିଆଡ଼େ ଭୁକିଲାଣି। ପଛରେ ଲାଇଟ୍ ଅଛି, କିନ୍ତୁ ଆଗରେ ଏପଟେ ଲାଇଟ୍ ନାହିଁ।
ପଛ ଲାଇଟ୍ ଅଛି।
ମାନେ ଆଗରେ ପଛରେ କିଛିଟା ଲାଇଟ୍ ଅଛି, କିଛିଟା ନାହିଁ। ଏବେ ସେ ବାଦଲଟା କ'ଣ ଏମିତି ଦେଖାଯାଉଛି ବି ଆକାଶରେ?
ଏବେ ସେ ତ ଭୟଙ୍କର ଦେଖା।
ହଁ, ଭୟଙ୍କର, ମାନେ ତଳୁ ଯେମିତି ଉଠି ଆଁ?
ହଁ ତ। ହଁ ତ।
ସେଟା ଯେମିତି ମାନେ ଲାଗୁଛି ଯେମିତି ଉଠିଲା ଭଳିଆ।
ହଁ ବା, ଦେଖୁନ ଯେମିତି ଆମ ଆଡୁ ମାଡ଼ି ଆସୁଛି।
ହଁ, ସେଟା କେହି ନାହାନ୍ତି ଦୂର ଦୂର ପର୍ଯ୍ୟନ୍ତ। ହେ ପ୍ରଭୁ।
ଭୟଙ୍କର ଦେଖାଯାଉଛି ବାଦଲଟା।
ହେ ଜଗନ୍ନାଥ, ହେ ପ୍ରଭୁ ରେ, ହେ ପ୍ରଭୁ, ବଞ୍ଚାଅ। ଆମେ ଆଉ ବେଶୀ ସମୟ ଆଉ ଏଠି ଅଟକିବାର ନାହିଁ। ଗୋଟେ ଗୋଟେ ଲୋକ ଯାହା ଯାଉଛନ୍ତି।
ନର୍ଭସ ଲାଗିଲା।
ନାଇଁ, ମତେ ଲାଗିଲା କ'ଣ କହିଲ, ପଛରୁ କିଏ ମାନେ ଦୌଡ଼ିକି ଆସିଲା ଭଳିଆ ନା।
ସେ ଗଛରୁ ଓହ୍ଲେଇକି ଦୌଡ଼ିକି ଆସିଲା।
ହଁ ବା।
ବାବୁ, ମାନେ ସେଇ
କ'ଣ ଲାଗୁଛି ରେ? ରାସ୍ତା ଦୂର ଦୂର ପର୍ଯ୍ୟନ୍ତ କେହି ନାହାନ୍ତି, ଦେଖୁଛନ୍ତି? ମାନେ ଲାଇଟ୍ ପକଉଛି ଦେଖ, ମାନେ କେମିତି ସାଉଣ୍ଡ ହେଉଛି ଦେଖୁଛ? ଗୋଟେ ଖାଲି ଯୋଉ ପେଟ୍ରୋଲିଂ ଗାଡ଼ି ଗୋଟେ ଗଲା, ଆଉ ତ କିଛି ନାହିଁ। ବେ ସେ କ'ଣ ବେ, କୁକୁରଟା କିରେ? ଆବେ ଇଏ କ'ଣଟା ବେ ଏଇଟା? ଆବେ ଇଆଡ଼େ ଆଇଲା କିରେ? ହାଁ, ଏବେ ଏମିତି କ'ଣ ହେଉଛି ବେ ସେ? ଏ ଡାକନି। ଗାଇସ୍, ଆଉ ବେଶୀ ସମୟ ଏଠି ରହିହେବନି, କାହିଁକିନା ମାନେ ଭୟ ବି ଲାଗିଲାଣି ବହୁତ ଜୋର। ତ ଆମେ ଲାଇଟ୍ ଲଗେଇକି ଯେତେ ସମୟ ରଖିଛୁ, କିନ୍ତୁ ଯାହା ଗୋଟେ ଗୋଟେ ଗାଡ଼ି ଆସୁଛି। କିନ୍ତୁ ଦେଖନ୍ତୁ, ମୋ ପଛପଟେ ପୁରା ଅନ୍ଧାର। ତ ଆଉ ବେଶୀ ସମୟ ରହିବାଟା ଠିକ୍ ହେବନି, ବାହାରିଯିବା ଆଉ ଟିକେ ପରେ, କାହିଁକିନା ମାନେ ଭୟରେ ଆଉ କଥା ବାହାରୁନି ପାଟିରୁ। ତେଣୁକରି ଦେଖିପାରୁଥିବେ, ମାନେ ଟୋଟାଲ ମାନେ ଭୟ ଲାଗୁଛି ଏତେ ଜୋର କହିବାକୁ ନାହିଁ। ଯେହେତୁ ଆମେ ଗୋଟେ କାମ କରିବା, ଆମେ ଦୁଇ ଜଣ ଯେହେତୁ ଆସିଛୁ, ତ ଆଉ ତିନି ଚାରି ଜଣ ହେଲେ ଆମେ ଦେଖିବା ତା ଭିତରେ କେମିତି କ'ଣ ଯାଇହେବ। ତ ବର୍ତ୍ତମାନ ଆମେ ସେଥିପାଇଁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଯାଉଛୁ ସେଇ ଜାଗାରୁ, ଆମେ ପଳାଉଛୁ ବର୍ତ୍ତମାନ, କାହିଁକିନା ଆକ୍ଟିଭିଟି ଟିକେ ଟିକେ ଲାଗିଲାଣି। ଆମ ପଛରେ ଯେମିତି ଲାଗିଲା କିଏ ଗୋଟେ ଦୌଡ଼ିକି ଆସିଲା ଭଳିଆ। ତ ଗାଡ଼ି ବାହାର କରି ସିଧା ପଳେଇ ଆସୁଛୁ ଯେଉଁ ଜାଗାରେ ଟିକେ ଲାଇଟ୍ ଅଛି। ତ।